ବର୍ତ୍ତମାନ ପହଞ୍ଚୁଛୁ ବାଦାମବାଡ଼ିର ମୁଖ୍ୟ ରାସ୍ତାରେ, ଯେଉଁଠି ପୁରା ନୀରବ, ଏକଦମ ସୁନସାନ। ଯେଉଁ ପ୍ରକାରରେ କରୋନାର ଗତିଗତି ଚାଲିଛି, ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ତଥାପି ଲୋକ ଏଠି ଘରେ ତାଙ୍କର ନିଜ ଘରେ ରହି ବାହାରକୁ ବାହାରିବା କଥା ବିଲକୁଲ ଚେଷ୍ଟା ବି କରୁନାହାନ୍ତି। ତାଦ୍ୱାରା କଟକର ଆଡ଼ମିନିଷ୍ଟ୍ରେସନ୍ ବି ବହୁତ ସୁନ୍ଦର, ଯେହେତୁ କୌଣସି ପ୍ରକାର ଲୋକ ନ ବାହାରିକି ଯେତିକି ଅତ୍ୟାବଶ୍ୟକ ଗାଡ଼ି କିମ୍ବା କୌଣସି ପ୍ରକାର କାର୍ଯ୍ୟ ନଥାଇକି ଲୋକ ବାହାରେ ବୁଲିବା, ସେଇଟା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି। ବର୍ତ୍ତମାନ ଯାହା ଦେଖାହେଉଛି, କରୋନାର ସ୍ଥିତି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଲୋକ ଯଦି ତା ଉପରେ ସଚେତନ ନ କରନ୍ତି, ସଚେତନ ହେଇକି ନ ରହନ୍ତି, କମିଶନରେଟ୍ ପୋଲିସ ତଥାପି ସମସ୍ତଙ୍କୁ ପ୍ରତ୍ୟେକ ଦିନ ଏବଂ ସମସ୍ତଙ୍କୁ କହୁଛି ଯେ ଘରୁ ନ ବାହାରିବା ପାଇଁ, ଘରେ ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତାଦ୍ୱାରା ଏଇଟା ହେଲା ପୁଣି ଲକଆଉଟ୍ର ପଞ୍ଚମ ଲକଆଉଟ୍ର ଶେଷ ଦିନ। ତା ଦେଖାଯାଉ ୟା ପରେ ରାଜ୍ୟ ସରକାର କି ପ୍ରକାରର ପଦକ୍ଷେପ ନେଉଛନ୍ତି। ମୁଁ କ୍ୟାମେରାମ୍ୟାନ୍ ଅଭିଷେକ ଜେନାଙ୍କ ସାଙ୍ଗରେ ଗୋବା ଦାସ, ଇଣ୍ଡୋ ଟିଭି। ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ସେମିନାରୀ ଛକରେ, ଯେଉଁଠି କି ଗୋଟେ ସେନ୍ସିଟିଭ୍ ଜାଗା କଟକ ଟାଉନର। ଏଠି ମଧ୍ୟ କରୋନା ଭୟରେ କୌଣସି ଲୋକ ଘରୁ ବାହାରି ନାହାନ୍ତି। କମିଶନରେଟ୍ ପୋଲିସ ଏଠି ବି ମଧ୍ୟ ପୁରା ସଜାଗରେ ପ୍ରତ୍ୟେକ ଗାଡ଼ି, ପ୍ରତ୍ୟେକ ଇଏକୁ ଚେକିଂ କରି ଛଡ଼ା ହେଉଛି। କୌଣସି ଲୋକଙ୍କୁ ଛଡ଼ା ଯାଉନାହିଁ। ବାହାର ବ୍ୟକ୍ତିଗତ ଲୋକଙ୍କୁ ମଧ୍ୟ ଏଠି ପ୍ରବେଶ ନିଷେଧ। ଯାହାକୁ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେ ଏଠି ଆକ୍ଚୁଆଲି ପୋଲିସ ବାହିନୀ ସଦାବେଳେ ବ୍ୟସ୍ତ, କର୍ମବ୍ୟସ୍ତ, ଯେମିତି କୌଣସି ପ୍ରକାର ଲୋକମାନଙ୍କୁ ସତର୍କ କରାଇ ଯେ ପ୍ରକାର କରୋନା ରୋଗ, କରୋନା ବ୍ୟାଧି ଯେମିତି ଆଗକୁ ନ ବଢ଼େ କଟକ ସହରରେ, ସେଇ ସବୁକୁ ନିରୀକ୍ଷି କରି ଚାହିଁଛନ୍ତି। ଯାହାଦ୍ୱାରା କ'ଣ ହେଉଛି, ଅନେକାଂଶରେ ଏହା ଆମକୁ ଦେଖିବାକୁ ମିଳୁଛି ଯେ କରୋନାର ଯେଉଁ ପ୍ରକାର ବ୍ୟାଧି ବଢ଼ି ବଢ଼ି ଚାଲିଛି, କିଛି ମାତ୍ରାରେ ତ ନିଶ୍ଚିତ କମୁଥିବ। ମୁଁ କ୍ୟାମେରାମ୍ୟାନ୍ ଅଭିଷେକ ଜେନା ସାଙ୍ଗରେ ବୁବା ଦାସ, ଇଣ୍ଡୋ ଟିଭି।